ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ, ଛିଡ଼ିଗଲା କି ଯଶ ପତାକା ଉଡ଼ୁ। ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁକି? ଭକ୍ତ ପାଦେ ପଡୁ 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 ଛିଡ଼ିଗଲା କି ଯଶ ପତାକା ଉଡ଼ୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ କଲା ବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ କଲା ବାଦ। ହିରଣ୍ୟ ବକ୍ଷ ବି ଦିନ, ହିରଣ୍ୟ ବକ୍ଷ ବି ଦିନ, ପକ୍ଷେ ନଖ ଫଡୁ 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 ଛିଡ଼ିଗଲା।
ରାମ ରାମ ବୋଲ ରେ ଭାଇ, କୃଷ୍ଣ ରାମ ବୋଲା। ତରୁଆ କଦମ୍ବ, ତରୁଆ କଦମ୍ବ
ଓମ୍ ସର୍ବବ୍ୟାପକ ବିଶ୍ୱ ଚିନ୍ତାମଣି ଚିନ୍ମୟ ଠାକୁର ଶ୍ରୀମନ୍ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ସର୍ବେ ବୋଲନ୍ତୁ ମନ ଆନନ୍ଦେ ଏକବାର ହରି ହରି ବୋଲ। ଓମ୍ ମା ଉତ୍କଳ ଭାରତୀ ବିଶ୍ୱଜନନୀ ସର୍ବସ୍ୱରୂପିଣୀ ଜଙ୍କଟବାସିନୀ କବିକଣ୍ଠ ନିବାସିନୀ ବାଗବାଦିନୀ ମା ବୀଣାପାଣିଙ୍କ ପ୍ରୀତିଅର୍ଥେଇ, ଘଟଗାଁ ନିବାସିନୀ ମା ତାରିଣୀ ଦେବୀଙ୍କ ପ୍ରୀତିଅର୍ଥେଇ ତଥା 33 କୋଟି ଦେବାଦେବୀଙ୍କ ପ୍ରୀତିଅର୍ଥେଇ ସର୍ବେ ବୋଲନ୍ତୁ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆଗନ୍ତୁକ ଆଗନ୍ତୁକା, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ରୁଣ୍ଡି ଭୂତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେଇ ଦେବନାରାୟଣ ସର୍ବସ୍ମିନ୍ କାଳେ ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ସର୍ବାବିଧ ଉନ୍ନତି କରିଥାନ୍ତୁ। ତଦ୍ନିମିତ୍ତ ସର୍ବେ ବୋଲନ୍ତୁ ମନ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ ଆତ।
ତଥୈବ ଚ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ହେ ପ୍ରଭୁ,
ଧୀରେ ଧୀରେ ଧୀରେ।
ଛିଡ଼ିଗଲା କି,
ଛିଡ଼ିଗଲା, ଛିଡ଼ିଗଲା, ଛିଡ଼ିଗଲା।
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ। ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁକି? ଭକ୍ତ ପାଦେ ପଡୁ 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 ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ କଲା ବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରେ କଲା ବାଦ। ହିରଣ୍ୟ ବକ୍ଷ ବିଦୀର୍ଣ୍ଣ, ହିରଣ୍ୟ ବକ୍ଷ ବିଦୀର୍ଣ୍ଣ, ପକ୍ଷେ ନଖ ଫଡୁ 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 ଛିଡ଼ିଗଲା। ତ୍ରେତୟାରେ ବିଭୀଷଣ ସେ ପାଦେ ଗଲା ଶରଣ, ତ୍ରେତୟାରେ ବିଭୀଷଣ ସେ ପାଦେ ଗଲା ଶରଣ। ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ବ୍ରହ୍ମଶର ଫୋଡୁ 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 ଛିଡ଼ିଗଲା ଯଶ ପତାକା। ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦ ନାରଟି ବିପଦ, ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦ ନାରଟି ବିପଦ, ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦ ନାରଟି ବିପଦ, ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦ ନାରଟି ବିପଦ। କୋଟି ବସ୍ତ୍ର ପ୍ରଦାନିଲ, କୋଟି ବସ୍ତ୍ର ପ୍ରଦାନିଲ, ଦୁସା ବସ୍ତ୍ର ଫେଡୁ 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 ଛିଡ଼ିଗଲା। କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି, କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି, କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି, କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି। ଦୁଃଖୀ ଦୁଃଖ ନିବାରି, ଦୁଃଖୀ ଦୁଃଖ ନିବାରି, ଦୁଃଖୀ ଦୁଃଖ ନିବାରି, ଦୁଃଖୀ ଦୁଃଖ ନିବାରି। ବ୍ରହ୍ମ ମନ୍ତ୍ର ପଢୁ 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 ଛିଡ଼ିଗଲା। ଗୋଳବାଇରେ ମୋ ବାସ ନାମ ମୋର ବାଙ୍କା ଦାସ, ଗୋଳବାଇରେ ମୋ ବାସ ନାମ ମୋର ବାଙ୍କା ଦାସ। 18 ମାଣ ମୋ ଶେଷ, 18 ମାଣ ମୋ ଶେଷ, 18 ମାଣ ମୋ ଶେଷ, 18 ମାଣ ମୋ ଶେଷ। ମୁଖେ ନାମ ପଢୁ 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 ଛିଡ଼ିଗଲା, ଛିଡ଼ିଗଲା କି ଯଶ ପତାକା, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଛିଡ଼ିଗଲା କି ଯଶ ପତାକା। ଲେଖିଲେ।
କଣ ଲେଖିଲେ?
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୁଳାନାଂ ଚୌରପି। ସକଳ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ବିଶ୍ୱନିୟନ୍ତା, ବିଶ୍ୱସ୍ରଷ୍ଟା, ଜଗତ୍କର୍ତ୍ତା, ଚିର ଚିନ୍ମୟ, ଚିର ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କ ପଦପଙ୍କଜରେ ଶତକୋଟି ପ୍ରଣାମ। ଆଦ୍ୟାଶକ୍ତି ସ୍ୱରୂପିଣୀ ଘଟଗାଁ ନିବାସିନୀ ମା ତାରିଣୀ ଦେବୀ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ, 33 କୋଟି ଦେବତା ସମସ୍ତଙ୍କ ପାଦରେ କୋଟି ପ୍ରଣତି ବାଢ଼ିବା ପରେ ଅଦ୍ୟ ପାଲା ମହୋତ୍ସବରେ ଏ ଦୀନ ଦୁଷ୍ଟ ଅକିଞ୍ଚନ କଳାକାର ପାଲା ପରିବେଷଣ ପାଇଁ ଆଜ୍ଞା ଅଧଘଣ୍ଟାଏ ସମୟ ହେଉ ପଛେ, ଯାହା ହେଉ ଏ ମଞ୍ଚରେ ପାଲା ପରିବେଷଣ କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ସମସ୍ତ କଳାକାର ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଯଥୋଚିତ ମାନ୍ୟ ପ୍ରଦାନ ପୂର୍ବକ ପାଲାର ପରମ୍ପରା, ରୀତିନୀତି ଏସବୁକୁ ଆଖି ଆଗରେ ରଖି ଆଜ୍ଞା ଏ ଦୀନଦୁଷ୍ଟ ଅକିଞ୍ଚନ ମୂର୍ଖ ଗାୟକ ସର୍ବପ୍ରଥମେ ବାଙ୍କା ଦାସଙ୍କ ରଚିତ ଭକ୍ତି ସଙ୍ଗୀତ ପଦେ ଦ୍ୱିପଦ ଆବୃତ୍ତି କରିବା ପରେ ଦ୍ୱିଚରଣ ଯୁକ୍ତ ଦ୍ୱିପାଦିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିଛି। ମୁଁ ଯେଉଁ ମଙ୍ଗଳାଚରଣଟି ଆବୃତ୍ତି କରିଛି ବାବୁରେ, ସେ ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ଆଜ୍ଞା ଦୁନିଆର ଚୌରାଗ୍ରଗଣ୍ୟ ପୁରୁଷ, ଦୁନିଆର ଶ୍ରେଷ୍ଠ ଚୋର, ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆହ୍ୱାନ କରିଛି। ଭଗବାନ ଶ୍ରୀକୃଷ୍ଣ ସର୍ବସ୍ମିନ୍ କାଳେ ସମସ୍ତଙ୍କର ସର୍ବମଙ୍ଗଳ କୁର୍ବନ୍ତୁ, ତଦ୍ନିମିତ୍ତ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ତୋତେ କିଏ ବୋଲୁଥାଇ ରେ, ତୋତେ କିଏ ବୋଲୁଥାଇ ରେ?
କିଏ କିଏ?
ତୁଟା ଜଗତ କରତା
ହରି ତୋତେ କିଏ ବୋଲୁଥାଇ ରେ? ତୁଟା ଜଗତ କରତା ହରି ତୋତେ କିଏ ବୋଲୁଥାଇ ରେ?
କୋଉଠି ଶୁଣିଛ
ମାମୁକୁ ଭଣଜା, କେଉଁଠି ଶୁଣିଛ ମାମୁକୁ ଭଣଜା?
ଜୀବନେ
ଦେଇଛି ମାରି ତୋତେ କିଏ ବୋଲୁଥାଇ ରେ? ତୁଟା ଜଗତ କରତା। ହଁ ହଁ।
ଏ ଭବିତବ୍ୟ ଯାହା, ଆରେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ କେ ତାହା କରିବ? କିଏ ଅବା ଏହି, ଆରେ କିଏ ଅବା ଏହି ଚକ୍ର ରୁଧିବାକୁ
ବଳବାନ, ରୁଧିବାକୁ ବଳବାନ, ରୁଧିବାକୁ
ହେ ମୋର ଧୀମନ୍ତ ବିଜ୍ଞ ପ୍ରାଜ୍ଞ ଗୁଣୀ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ପାଲାର ଦ୍ୱିତୀୟ ପାବଛ, ଯାହାକୁ ଆମେ ପାଲାବାଲା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ବା ବିଷୟବସ୍ତୁ କହିଥାଉ।
ହଁ ହଁ।
ଏଇ ବିଷୟବସ୍ତୁ ପ୍ରାରମ୍ଭରେ ଆଜ୍ଞା ସମସ୍ତେ ଗୁଣୀ ଜ୍ଞାନୀ ମହାମହାପଣ୍ଡିତ ଆପଣମାନଙ୍କ ସମ୍ମୁଖରେ ମୁଁ ଏକ ମୂର୍ଖ କିଞ୍ଚନ ମାତ୍ର। କହିବା ବାହୁଲ୍ୟ ଆଜ୍ଞା, ବେଶୀ କିଛି କହିବିନି, ପଦେ ପଦେ ଯାହା କହିବି। ତେବେ ସର୍ବପ୍ରଥମେ କଥାବସ୍ତୁ ଆରମ୍ଭରେ ଆଜ୍ଞା ମୁଁ ରୀତି ଯୁଗର କବି କବିବର ରାଧାନାଥ ରାୟ ବାହାଦୁରଙ୍କର ପାର୍ବତୀ କାବ୍ୟରୁ ଗୋଟିଏ ପଦ ଉପସ୍ଥାପନ କରିଛି।
ହେଲା। ହଁ ହଁ।
ବୁଲୁରେ କବିଙ୍କ ଭାଷାରେ କବି କହନ୍ତି, ଭବିତବ୍ୟ ଯାହା ଅବଶ୍ୟ
ଆଜ୍ଞା। ଭାଷାରେ କଣ କହନ୍ତି? ଘଟିବ।
ଆଜ୍ଞା ଯାହା ହେବା କଥା, ଯାହା ଯେତେବେଳେ ହେବା କଥା ନିଶ୍ଚିତ ହେବ, ତାକୁ କେହି ଅନ୍ୟଥା କରିପାରିବେ ନା।
ହଁ ହଁ।
ସେଇଥିପାଇଁ ଓଡ଼ିଆ ଭାଗବତରେ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଆଜ୍ଞା କହନ୍ତି।
ହେଲା। ଆଚ୍ଛା।
କଣ କହନ୍ତି?
କଣ?
ଏ କାଳର ବସ ଏ ଜଗତ ପ୍ରାଣୀ, ଏ କାଳର ଏ ପ୍ରାଣୀରେ କାଳର ଏ ପ୍ରାଣୀ
ଆୟତ, ଆୟତ,
ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ସମୟ ବଡ଼ ବଳବାନ। ଆମେ ସମସ୍ତେ ଆଜ୍ଞା କାଳ କବଳରେ ନିୟନ୍ତ୍ରିତ। ଆମେ ନିଜେ କିଛି କରିବାର କ୍ଷମତା ଆମର ନାହିଁ। ସେ ସର୍ବନିୟନ୍ତା ଠାକୁର, ଯାହାଙ୍କ ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ଆଜ୍ଞା ହଲେ ନା। ବାବୁମାନେ ମୋର ଲକ୍ଷ୍ୟ ଦେବେ, ଯାହା ହେବା କଥା ତାହା ଅବଶ୍ୟ ହେବ। ଏଇ କଥା ଉପରେ ଆଜି ମୋର ବିଷୟବସ୍ତୁ। ତେବେ ଭାଇନା, କଥା ଆଉ ଆଗକୁ ନବାନି, ଟିକେ କାହାଣୀ ଉପରକୁ ଆସିବା।
କଣ?
ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ପାଣ୍ଡବ ପାଞ୍ଚ ଭାଇ ସଙ୍ଗରେ ସହଧର୍ମିଣୀ ଦ୍ରୌପଦୀଙ୍କୁ ନେଇ ବନବାସ କରୁଛନ୍ତି। ବନବାସ କରିବା ସମୟରେ, ବନବାସ କରିବା କାଳରେ କିଛି ଦିନ ପାଇଁ ସେମାନେ ଦୁର୍ବାସା ଋଷିଙ୍କ ଆଶ୍ରମରେ ଅବସ୍ଥାନ କରୁଥିଲେ। ତାପରେ ଯେଉଁ ସମୟରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ନେଇ ଦୁର୍ବାସା ଋଷିଙ୍କ ଆଶ୍ରମରେ ଅବସ୍ଥାନ କରୁଛନ୍ତି, ସେ ସମୟରେ ଦିନକର ଘଟଣା। ବନବାସ କାଳ ପାଞ୍ଚ ବୀର ଅର୍ଜୁନ କରିଲେ ଦିନକର ଘଟଣା। ତୃତୀୟ ପାଣ୍ଡବ ବୀର ପାର୍ଥ, ତୃତୀୟ ପାଣ୍ଡବ ବୀର ଅର୍ଜୁନ ଲକ୍ଷ୍ୟ କଲେ ଦୁର୍ବାସା ଋଷିଙ୍କ ତପୋବନ ମଧ୍ୟରେ କୌଣସି ଏକ ବୃକ୍ଷ ଛାୟା ତଳେ ଆନମନା ବିମନା ବା ଦୁଃଖ ମନରେ ମୁଖ ତଳକୁ ଅବନତ କରି ବସିଛନ୍ତି ଦ୍ରୌପଦୀ। ପୁଅ, ଦ୍ରୌପଦୀଙ୍କର ଦୁଃଖର କାରଣ ଜାଣିବା ପାଇଁ ଦ୍ରୌପଦୀଙ୍କ ପାଖରେ ଯାଇ ଆଜ୍ଞା ପହଞ୍ଚିଗଲେ ଅର୍ଜୁନ। ଅର୍ଜୁନ ଡାକୁଛନ୍ତି, ଦ୍ରୌପଦୀ, ଦ୍ରୌପଦୀ। ଦ୍ରୌପଦୀ ଆଜ୍ଞା ଉତ୍ତର କରୁନାହାନ୍ତି।
ନା ନା।
ଦ୍ରୌପଦୀ ଉତ୍ତର କରୁନାହାନ୍ତି।
ପାନ ଖଣ୍ଡେ କି ସଫଳ ଖଣ୍ଡେ ଦେଇନାହାନ୍ତି, ଆଉ ଉତ୍ତର କରିବ କଣ?
ଅର୍ଜୁନ ଜାଣିଲେ ଦ୍ରୌପଦୀ ମାନ କରି ବସିଛନ୍ତି।
ବସିଛନ୍ତି।
ଆଜ୍ଞା, ପାଲାବାଲାଙ୍କର ଧର୍ମ, ସାହିତ୍ୟ ନଥିଲେ ପାଲା ନାହିଁ। ଆଜ୍ଞା, ଯାହା ହେଉ, ଭାଇ ମୋର ସୁଫଳ ବାବୁ କହିଗଲେ 5-7 ମିନିଟ ଭିତରେ ଆପଣ ମଞ୍ଚ ଛାଡ଼ିବେ। ତେବେ ଆଜ୍ଞା ଗୋଟିଏ ପଦ ଓଡ଼ିଶୀ ମାନଭଞ୍ଜନ। ଅର୍ଜୁନ ଦେଖୁଛନ୍ତି ଦ୍ରୌପଦୀ ବୃକ୍ଷ ଛାୟା ତଳେ ଗଛ ମୂଳରେ ମୁହଁ ପୋତି ବସିଛନ୍ତି। ଅର୍ଜୁନ ଡାକିଲେ ଉତ୍ତର କରୁନାହାନ୍ତି ଦ୍ରୌପଦୀ। ଆଜି ଡାକି ଦେଉଛନ୍ତି ଅର୍ଜୁନ ପାଲାବାଲାଙ୍କ ଢାଞ୍ଚାରେ।
କେମିତି?
କୁଆରେ ଗୋଟିଏ ପଦ ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନରେ।
ଆସୁ। ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନରେ।
ଜାକର ତୋ ପଦ ପଙ୍କଜ
କିଙ୍କର, ଜାକର ତୋ ପଦ ପଙ୍କଜ କିଙ୍କର। ଶଙ୍କର ତନ ମୃଗାଙ୍କ ବନରେ, ଶଙ୍କର ତନ ମୃଗାଙ୍କ ବନରେ।
ଶଙ୍କର ଶତ୍ରୁନି ଶଙ୍କରେ ରହୁଛି।
ଶଙ୍କର ଶତ୍ରୁନି ଶଙ୍କରେ ଯାଉଛି ପର୍ଯ୍ୟଙ୍କ ମଣ୍ଡୁକିନରେ।
ଅଙ୍କ
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର।
ଅର୍ଜୁନ ଯେତେବେଳେ ଆଜ୍ଞା ନରମ ସ୍ୱରରେ ପଦୁଟିଏ ଡାକି ଦେଇଛନ୍ତି, ଉଠିଲେ ଦ୍ରୌପଦୀ। ଦ୍ରୌପଦୀ ଉତ୍ତର କରୁଛନ୍ତି।
କଣ?
ଅର୍ଜୁନ ବଚନେ ବାଳା ବୋଲଇ
ଉତ୍ତର।
ଏକ ଫଳ ଏକ କେଡ଼େ
ମନୋହର।
ଆଜ୍ଞା, ଦ୍ରୌପଦୀ ଡାକିଦେଲେ ସ୍ୱାମୀ, ସ୍ୱାମୀ, ମତେ ପଚାରୁଛ ନା ମୋ ଦୁଃଖର କାରଣ? ଶୁଣ ଶୁଣ, ଏଇ ଚାହିଁ ଦେଖ, ଚାହିଁ ଦେଖ ହେ ପାର୍ଥ, କେତେ ସୁନ୍ଦର ଫଳଟିଏ ସେ ଗଛ ଡାଳରେ ଝୁଲୁଛି। ଦୟାକରି ସେ ଫଳଟିକୁ ଦେଖି ମୋର ଲୋଭ ହେଉଛି, ମତେ ସେ ଫଳଟି ତୋଳି ଦିଅ ହେ। ଆଜ୍ଞା, ଯେତେବେଳେ ଫଳଟି କଥା କହିଛନ୍ତି ଦ୍ରୌପଦୀ, ଅର୍ଜୁନ ଆଜ୍ଞା ବିଚାର କଲେ, ଅର୍ଜୁନ ଚିନ୍ତା କଲେ, ଏତେ ବଡ ତପୋବନ ମଧ୍ୟରେ ଏତେ ବୃକ୍ଷ ଥାଇ କୌଣସି ବୃକ୍ଷରେ ଫଳ ତ ଫଳ, ଫୁଲଟିଏ ମଧ୍ୟ ନାହିଁ। ତେବେ ଏ ବୃକ୍ଷରେ ମାତ୍ର ଗୋଟିଏ ବୃନ୍ତରେ ଗୋଟିଏ ଫଳ ଫଳିଛି। ଏହା ନିଶ୍ଚିତ ଭାବରେ କୌଣସି ରହସ୍ୟମୟ ଫଳ ହୋଇଥିବ। ତେଣୁ ଅର୍ଜୁନ ଚିନ୍ତା କରି ଡାକିଦେଲେ, ଦ୍ରୌପଦୀ, ଏ ଫଳ କଥା ମତେ କୁହ ନା, ଏ ଫଳଟି ମୁଁ ତୁମକୁ ଦେଇପାରିବି ନା। ଆଜ୍ଞା, ଯେତେ ବୁଝେଇଲେ ଦ୍ରୌପଦୀଙ୍କର ସେଇ ଏକା ଜିଦି, ଦ୍ରୌପଦୀଙ୍କର ସେଇ ଗୋଟିଏ ଜିଦି, ମତେ ସେ ଫଳଟା ତୋଳି ଦିଅ। ଆଜ୍ଞା, ବୁଝିଲେ ନାହିଁ ଦ୍ରୌପଦୀ। ଅର୍ଜୁନ ବୁଝେଇ ଦେଉଛନ୍ତି, ଦ୍ରୌପଦୀ, ଦ୍ରୌପଦୀ, ମୋ କହିବା କଥା ମାନ, ଟିକେ ପଛକୁ ଫେରିଯାଅ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ସଙ୍ଗରେ ନେଇ ବନବାସକୁ ବାହାରିଥିଲେ, ସେତିକି ବେଳେ ସୀତାଙ୍କୁ ପାଖରେ ବସେଇ ମା କୌଶଲ୍ୟା ଗୋଟିଏ ପଦ କହିଥିଲେ।
କଣ କହିଥିଲେ?
ପୁଅରେ, ଗୋଟିଏ ପଦ। ଆଜ୍ଞା, କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ କହୁଛନ୍ତି ଆଜ୍ଞା, କୌଶଲ୍ୟା ସୀତାଙ୍କୁ ପାଖରେ ବସେଇ ଏ କ୍ଷେତ୍ରରେ ସେଇ କଥାକୁ ଆଜ୍ଞା ବୁଝଉଛନ୍ତି ଅର୍ଜୁନ ଦ୍ରୌପଦୀଙ୍କୁ। ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି
ନ ମାଗିବୁ, ଦ୍ରବ୍ୟ ଦେଖି ନ ମାଗିବୁ ଆରେ ଭଲା, ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସହୋଦର
ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର,
ବିପଥରେ କରି ଆଜ୍ଞା, ଅର୍ଜୁନ ଡାକିଦେଲେ ଦ୍ରୌପଦୀ। ସେଦିନ ମା କୌଶଲ୍ୟା କହିଥିଲେ, ଲୋ ପୃଥିବୀ କନ୍ୟା, ଲୋ ସୀତା, ବନବାସ କାଳରେ କୌଣସି ଲୋଭନୀୟ ଜିନିଷ ଦେଖି କେବେ ମୋ ପୁଅ ରାମକୁ ଆଣି କରି ମାଗିବୁ ନା। ଅର୍ଜୁନ ବୁଝେଇଦେଲେ, ଦ୍ରୌପଦୀ, ଯଦି ସେଦିନ ମାୟା କୁରଙ୍ଗୀ ଦେଖି, ମାୟା ହରିଣୀକୁ ଦେଖି ସୀତା ଥରେ କୌଶଲ୍ୟାଙ୍କ କଥାଟା ମନେ ପକେଇଥାନ୍ତେ, ତାହେଲେ ରାମ ହରିଣୀ ପଛରେ ଯାଇଥାନ୍ତେ ନା ସୀତା ଚୋରି ହେଇଥାନ୍ତେ, ନା ରାମ ରାବଣ ଯୁଦ୍ଧ ହୋଇଥାନ୍ତା, ନା ରାମାୟଣ କାବ୍ୟ ହୋଇଥାନ୍ତା। ତେଣୁ ଦ୍ରୌପଦୀ, ମୋ କହିବା କଥା ମାନ। ଏ ଆମର ଭୋଗଯୁକ୍ତ ଫଳ ନୁହଁ। ଆମେ ହେଲେ ଆଶ୍ରମର ଅତିଥି। ଋଷିଙ୍କର କୌଣସି ଜିନିଷ ଆମେ ତାଙ୍କ ବିନା ଅନୁମତିରେ ସ୍ପର୍ଶ କରିବା ଉଚିତ ନୁହଁ।
ଉଚିତ ନୁହଁ।
ଆଜ୍ଞା, ଯେତେ ବୁଝେଇଲେ ଅର୍ଜୁନ, ବୁଝିଲେ ନାହିଁ ଦ୍ରୌପଦୀ। ରାଗିଗଲେ, ରାଗିଗଲେ ଅର୍ଜୁନ। ବାରମ୍ବାର ବୁଝେଇବା ପରେ ଯେତେବେଳେ ଦ୍ରୌପଦୀ ବୁଝୁନାହାନ୍ତି, ସ୍ୱାଭାବିକ ଭାବରେ ଆଜ୍ଞା ରାଗିବା କଥା। ରାଗିଗଲେ ଅର୍ଜୁନ, ଡାକିଦେଲେ, ଦ୍ରୌପଦୀ, ଖରାପ ତୁ ହେଲୁ ରେ,
ଭାରି ଖରାପ ନା।
ଖରାପ ତୁ
ହେଲୁ ରେ।
ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖପଟଳ। ଆରେ ଖେଳା
ଲୋଳା ଖଞ୍ଜରା
କି
ସାହସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ।
ସର୍ବ ହୋଇ ଦୂର ଦ୍ରୌପଦୀ।
ହଁ।
ତଥାପି ଆଜ୍ଞା ଦ୍ରୌପଦୀ ବୁଝିଲେ ନା।
ବୁଝିଲେ ନା।
ମା ମାନେ ମୋର ଭଲ କରି ଜାଣିଛନ୍ତି, ଯେଉଁ କଥା ପାଇଁ ମା ମାନେ ଜିଦ୍ କରିଥିବେ ଆଜ୍ଞା, ସୃଷ୍ଟି ପ୍ରଳୟ ହେଇଯାଉ ପଛେ ତାଙ୍କ ଜିଦ୍ରୁ ହଟିବେ ନା। ଦ୍ରୌପଦୀ ଅର୍ଜୁନଙ୍କର କୌଣସି କଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ନା ନା।
ବାରମ୍ବାର ବୁଝାଇବା ପରେ ଯେତେବେଳେ ଦ୍ରୌପଦୀ ଆଜ୍ଞା ବୁଝିଲେ ନାହିଁ, ଶେଷରେ ଅର୍ଜୁନ କଲେ କଣ?
କଣ?
ଏ ଦ୍ରୌପଦୀ ବଚନେ
ବୀର ପେଶିଲେ ଯେ ଶର, ପେଶିଲେ ଯେ ଶର ବଲାରେ, ପେଶିଲେ ଯେ ଶର।
ଚାହୁଁ
ଚାହୁଁ ଧରା ଗତ, ଚାହୁଁ ଚାହୁଁ ଧରା ଗତ ହୋଇଲା ସେ ଫଳ ବଲାରେ ହୋଇଲା।
ହଉ ଆଜ୍ଞା, ସମୟ ଘଣ୍ଟି ବଜେଇଲା। ଏଇଠୁ ଏ ଦୀନହୀନ ଅକିଞ୍ଚନ ବିଦାୟ ମାଗୁଛି। ହଉ, ଶୁଣୁଥିବେ ସାଧୁ ଜନେ ହୋଇ ଏକ ମନ।
ବାୟା ମନ, ବାୟା ମନ।
ଯାହା କିଛି ସାହୁ ପୁଅ ଜାଣିଥିଲା ପୁଣ।
ବାୟା ମନ, ବାୟା ମନ।
ଟିକେ ଟିକେ ବିପଦ କରିଲା ବୟାନ।
ବାୟା ମନ, ବାୟା ମନ।
ଦୋଷ ଥିଲେ କ୍ଷମା ଦେବେ ପୁଣି ଗୁଣି ଜନ।
ବାୟା ମନ, ବାୟା ମନ।
ଏଇଠାରୁ ଦୀନହୀନ ମାଗିଲ ମେଲାଇ।
ବାୟା ମନ, ବାୟା ମନ।
ହରିବୋଲ ହୁଳହୁଳି ଆଉ ଦିଅ କରତାଳି।
ବାୟା ମନ, ବାୟା ମନ।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସଙ୍କଟ କାଳକୁ ସାହୁ ହୁଅନ୍ତୁ ପରମ ବ୍ରହ୍ମ ନାରାୟଣ ଗୋସାଇଁ। ଆନନ୍ଦ ସାଗରେ ଏ ଦରବାରେ ସମସ୍ତେ ଏକସ୍ୱରେ ହରିବୋଲ ଦିଅନ୍ତୁ, ଏ ଦେଶର ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।